ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବ, ସର୍ବକାର୍ୟେଷୁ ମାଧବ। ପ୍ରଭୁଙ୍କର ପଦାରବିନ୍ଦରେ ପ୍ରଣାମ ଜଣେଇବା। ଆଜିର ଦିବସଟିକୁ ଆରମ୍ଭ କରିବା ନୂଆ ସୂର୍ଯ୍ୟଙ୍କୁ ଦର୍ଶନ କରି, ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କର ଆରୋଗ୍ୟ କାମନା କରିବା। ସେଇ ଆରତତ୍ରାଣ, ଆରତତ୍ରାଣ ମଦନ ମୋହନ ହେ କୃଷ୍ଣ ଅଚ୍ୟୁତ ନନ୍ଦ ନନ୍ଦନ, ତୁମେ ହିଁ ସମସ୍ତଙ୍କର ଆରତତ୍ରାଣ କରିପାର। ପ୍ରଭୁଙ୍କର ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନ ପରେ ଯେଉଁ ମନ ଚାହିଁଥିଲା ଯେ ପ୍ରଭୁଙ୍କର ପ୍ରଥମେ ମଙ୍ଗଳ ଆଳତୀ ଦର୍ଶନ କରିବି ଏବଂ ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରିବି, ଏ ମନ ଭିତର ଅଭିଳାଷ, ପ୍ରଥମ ଅଭିଳାଷ। ଯିଏ ଶଯ୍ୟା ତ୍ୟାଗ କରିକି ଉଠିଥାଏ ତାର ଅଭିଳାଷ ଥାଏ ମୁଁ ପ୍ରଭୁଙ୍କର ମୁଖାରବିନ୍ଦ ଦର୍ଶନ କରିବି, ପଦ୍ମମୁଖକୁ ଦର୍ଶନ କରିବି। ସେ ପଦ୍ମମୁଖକୁ ଦର୍ଶନ କରି ମଙ୍ଗଳ ଆଳତୀ ଦର୍ଶନ ପରେ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ପ୍ରାପ୍ତି ହେବି। ତାହା ବି ମଧ୍ୟ ଆଜିର ଆରମ୍ଭ ସମୟରୁ ଭଗବାନ ସମସ୍ତଙ୍କର ମନସ୍କାମନା, ସମସ୍ତଙ୍କର ପ୍ରାର୍ଥନାକୁ କୃପା କରିଛନ୍ତି। ତୀର୍ଥରାଜ ମହୋଦଧି କୂଳରେ ପ୍ରତିଦିନ ଯେଭଳି ଆମେ ଦର୍ଶନ କରିଥାଉ, ଆଜି ସୂର୍ଯ୍ୟଙ୍କର ଦର୍ଶନ କରୁଛୁ। କାହିଁ କେହି ତ ଗୋଟିଏ କାହିଁ ଭକ୍ତ ଦେଖାଯାଉନାହାନ୍ତି। ତୀର୍ଥରାଜ ମହୋଦଧିର ଜଳ ଆଜି ସେତେ ଉଗ୍ରତା ଲହଡ଼ି କାହିଁ ସାମାନ୍ୟ ଲହଡ଼ି ଢେଉ ସ୍ୱରୂପରେ ସୃଷ୍ଟି ହେଉଛନ୍ତି। ଜନଶୂନ୍ୟ, ଭକ୍ତଶୂନ୍ୟ, ଅନ୍ଧକାରମୟ ଅନ୍ଧାର ଭିତରେ ସୂର୍ଯ୍ୟଙ୍କର ଉଦୟ ପର୍ବକୁ ଆମେ ଦର୍ଶନ କରୁଥିଲେ। ଆଜି ବି ମଧ୍ୟ ସେଇ ଆକାଶ ମାର୍ଗରେ ସୂର୍ଯ୍ୟଙ୍କୁ ଦେଖୁଛେ। ବଳୟ ତାଙ୍କର ଚତୁଃପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ସପ୍ତ ରଙ୍ଗରେ ରଙ୍ଗାୟିତ ହୋଇ ସୂର୍ଯ୍ୟଙ୍କର ସେଇ ସବୁଦିନ ଭଳି ଆଜି ଉଦୟ ପର୍ବ ଶାନ୍ତ ଶୀତଳ କିରଣ ପ୍ରଦାନ କରି ତାଙ୍କର ଗତି କରୁଛନ୍ତି ଆକାଶର ଉର୍ଦ୍ଧ୍ୱଭାଗକୁ। ଗୋଟିଏ ଦିନ ସେ ଗତି କରିବେ, ତାଙ୍କର ଯିବେ ଆସିବେ ଗୋଟିଏ ଦିନ ତାଙ୍କର। ଆସିବା ସମୟରେ ଯିବା ସମୟରେ ସମସ୍ତଙ୍କୁ ଅବଗତ କରେଇକି ଯାଇଥାନ୍ତି। ଆସିଲେ ସୂର୍ଯ୍ୟଙ୍କୁ ଜାଣନ୍ତି, ଗଲେ ବି ସୂର୍ଯ୍ୟ ଆମେ ଜାଣିପାରୁ। ଇଏ ହେଉଛି ସୂର୍ଯ୍ୟଙ୍କର ଗତିଶୀଳ ଦେବତା, ସେ ସୂର୍ଯ୍ୟ ହିଁ ଗତିଶୀଳ। ସମସ୍ତ ଚରାଚର ଜଗତ ସୃଷ୍ଟିକୁ ସଂସାରକୁ ଗତିଶୀଳ କରାନ୍ତି ସେଇ ପ୍ରଭୁ ପରାତ୍ପର, ଯିଏ ବସିଛନ୍ତି ଗୁମୁଟ ମଧ୍ୟରେ, ଯାହାଙ୍କର ମଙ୍ଗଳ ଆଳତୀ ସେ କରିଲେ ନିଜ ପାଖରେ ମଙ୍ଗଳ ଆଳତୀ ପ୍ରଥମ ଆଳତୀ କରନ୍ତି ଜଗତର ମଙ୍ଗଳ ପାଇଁ, ଜଗତବାସୀଙ୍କର ମଙ୍ଗଳ ପାଇଁ ଭଗବାନଙ୍କର ଇଏ ଆଳତୀ ସମ୍ପନ୍ନ ହୋଇଥାଏ। ତେଣୁ ଭଗବାନଙ୍କୁ ସମସ୍ତେ ଚାହାନ୍ତି ଆଳତୀ ଦେଖି ସକାଳ ହେଲେ ଭଗବାନଙ୍କର ଶରଣାଗତି ଦେବି, ଶରଣାପନ୍ନ ହେବି। ମନେ ମନେ ସମସ୍ତେ ଭଗବାନଙ୍କୁ ଆମେ ଖୋଜିଥାଉ। ସଂସାରରେ ଖୋଜିବା ଯଦି ଭଗବାନଙ୍କୁ ଖୋଜିବା, କାରଣ ଜଗତରେ ଭଗବାନଙ୍କୁ ଦେଖିବା, ଭଗବାନଙ୍କ ଠାରେ ଜଗତକୁ ଦେଖିବା, ଜଗତକୁ ଭଗବତ ସ୍ୱରୂପ ଭାବିବା, ଇଏ ଭଗବାନ ହିଁ ମଣିଷ ଜନ୍ମ ଦେଇଛନ୍ତି ଏଥିପାଇଁ। ଯୋ ମାମ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ବାସୁଦେବ ସର୍ବಂ, ଏ କଥା ମଣିଷଠୁ ସେ ଆଶା କରିଥାନ୍ତି। ଭଗବାନଙ୍କୁ ଦେଖିବା ପାଇଁ ବ୍ୟାକୁଳତା ଯିଏ କରିଥାଏ, ବ୍ୟାକୁଳତା ଦର୍ଶନ କେମିତି କରିବି, ଭଗବାନଙ୍କ କଥା ଚିନ୍ତା କରିଥାଏ, ଭଗବାନ ତା କଥା ଚିନ୍ତା କରନ୍ତି, ତା ପ୍ରତି ବ୍ୟାକୁଳତା ପ୍ରଦର୍ଶନ କରନ୍ତି। ମୋତେ ପାଇବା ପାଇଁ ଯେତେ ସବୁ ସାଧନ ଅଛି ଭଗବାନ କହିଲେ, ସେଥିମଧ୍ୟରୁ ମୋ ମତେ ସର୍ବଶ୍ରେଷ୍ଠ ସାଧନ ହେଉଛି ସମସ୍ତ ପ୍ରାଣୀ ପଦାର୍ଥରେ ମୋତେ ହିଁ ଦେଖିବା ସରଳ ଉପାୟ, ମୋତେ ହିଁ ଦେଖିବା। ତେଣୁ ଭଗବାନଙ୍କ ପାଖକୁ ଆମେ, ଭଗବାନଙ୍କ ପାଖରେ ମନ, ଭଗବାନଙ୍କ ପାଖରେ ଏ ଶରୀର ସବୁକିଛି ଅର୍ପଣ କରିବା। ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର ଦର୍ଶନ ଏଥିପାଇଁ ଆମେ କରୁ ଯେ ପ୍ରତିଦିନ ଗୋଟିଏ ଦିନ ବଞ୍ଚିବା ପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼ିଥାଏ।
ଗୋଟିଏ ଦିନ ବଞ୍ଚିବା ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିଥାଏ। ଗୋଟିଏ ଦିନ ବଞ୍ଚିବା ପାଇଁ ଆମକୁ ଅନେକ କର୍ମ କରିବାକୁ ପଡ଼ିଥାଏ, ଭାବିବାକୁ ପଡ଼ିଥାଏ, ଚିନ୍ତା କରିବାକୁ ପଡ଼ିଥାଏ। ସମସ୍ତ କର୍ମର ଶକ୍ତି, ସମସ୍ତ ଭାବନାର ଶକ୍ତି, ସମସ୍ତ କ୍ରିୟାର ଶକ୍ତି ଆମେ ଯାହାଙ୍କ ଠାରୁ ପାଉ, ସେ ହେଉଛନ୍ତି ସର୍ବଶକ୍ତିମାନ, ସକଳ ଜୀବଜଗତର ଚକ୍ଷୁ, ସକଳ ଜୀବଜଗତର ଆତ୍ମା ହେଉଛନ୍ତି ସୂର୍ଯ୍ୟ ଦେବତା ରବି ନାରାୟଣ। ରବି ନାରାୟଣ, ବିରଞ୍ଚି ନାରାୟଣ, ଅନେକ ନାମ ସୂର୍ଯ୍ୟଙ୍କର ରହିଥାଏ। ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଯାତ୍ରା, ତାଙ୍କର ଯାନ ରହିଥାଏ ସୂର୍ଯ୍ୟ ରଥ। ସେ ରଥ ଦ୍ୱାରା ସେ ପରିକ୍ରମା କରନ୍ତି, ରଥ ଦ୍ୱାରା ସେ ଆଗମନ କରନ୍ତି, ରଥ ଦ୍ୱାରା ସେ ବିରାଜମାନ କରି ପୂର୍ବରୁ ପଶ୍ଚିମ ଯାଏ ତାଙ୍କର ଯାତ୍ରା ହେଇଥାଏ। ସପ୍ତ ଅଶ୍ୱ ଛନ୍ଦା ରଥରେ ସେ ବିରାଜମାନ କରନ୍ତି। ସାତ ଗୋଟି ଅଶ୍ୱ ତାଙ୍କର ରହିଥାଏ। ବିରଞ୍ଚି ନାରାୟଣ, ରବି ନାରାୟଣଙ୍କର ରଥ ଉପରେ ବିରାଜମାନ କରି ସାରଥି ତାଙ୍କର ହେଉଥାନ୍ତି କି ନା ଅରୁଣ ଦେବ। ଯେଉଁ ଅରୁଣ ଦେବଙ୍କର ସ୍ଥିତି ଆମେ ଉପସ୍ଥିତି ଦର୍ଶନ କରୁଛେ ପ୍ରଭୁଙ୍କର ସିଂହଦ୍ୱାରରେ। ସେ ଅରୁଣ ଦେବ ସପ୍ତ ଅଶ୍ୱ ରଥରେ ସେ ବିରାଜମାନ କରି ସାରଥି ସ୍ୱରୂପରେ ସେ ବିରାଜମାନ କରିଛନ୍ତି। ସୂର୍ଯ୍ୟଙ୍କର ସପ୍ତ ଅଶ୍ୱର ରଥରେ ସେ ତାଙ୍କର ଯାତ୍ରା କରି ସମସ୍ତ ପ୍ରାଣୀମାନଙ୍କୁ ସେ ବଞ୍ଚିବାର, ଜୀବନ ବଞ୍ଚେଇବାର ଶକ୍ତି ହିଁ ପ୍ରଦାନ କରିଥାନ୍ତି। ସୂର୍ଯ୍ୟଙ୍କର ଧୀରେ ଧୀରେ ପ୍ରଖରତା ଆମେ ଅନୁଭବ କରିବା। ଯେତିକି ସେ ତାଙ୍କର ଗତିଶୀଳ ହେବେ, ଉର୍ଦ୍ଧ୍ୱ ଆକାଶକୁ ତାଙ୍କର ଯାତ୍ରା କରିବେ, ସେତିକି ଆମେ ତାଙ୍କର ଉଷ୍ମତା, ତାଙ୍କର କିରଣର ତୀବ୍ରତା, ପ୍ରଖରତା ଆମେ ଅନୁଭବ କରିବା। ଗୋଟିଏ ପଟେ ସୂର୍ଯ୍ୟଙ୍କର ଦର୍ଶନ, ଗୋଟିଏ ପଟେ ଭଗବାନଙ୍କର ଦର୍ଶନ। ଜଣେ ନାରାୟଣ, ଜଣେ ସୂର୍ଯ୍ୟ ନାରାୟଣ। ଯେଉଁ ନାରାୟଣଙ୍କ ମଧ୍ୟରେ ଆମେ ସୂର୍ଯ୍ୟଚନ୍ଦ୍ରଙ୍କର ସ୍ଥିତି ମଧ୍ୟ ଦେଖିଥାଉ। କୁହାଯାଏ ଭଗବାନଙ୍କର ଦୁଇଟି ଚକ୍ଷୁ ହେଉଛି ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର ବୋଲି। ଆହା, ସେ ଅପୂର୍ବ ନେତ୍ରକୁ, ଚକା ଆଖିକୁ ଦେଖିଦେଇ ସକଳ ଦୁଃଖକୁ ଆମେ ପାଶୋରି ଯାଉ ସେଇ ପ୍ରଭୁଙ୍କର ମୁଖାରବିନ୍ଦ ପଦ୍ମମୁଖକୁ ଦେଖି। ଦେଖିଥର ପଦ୍ମମୁଖ ଉଭା ହେଲା ମୋର, ଉଭେଇ ଗଲା ମୋର ସମସ୍ତ ଦୁଃଖ। ଯେଉଁ ଦୁଃଖକୁ ଲାଘବ କରିବା ପାଇଁ, ଅପସାରି କରିବା ପାଇଁ ଆପେ ଆପେ ହରଣ ହେଇଯାଏ ଦୁଃଖ, ପ୍ରଭୁ ତୁମ ମୁହଁକୁ ଚାହିଁଦେଲେ। ପ୍ରକୃତ ଭକ୍ତିରେ ଭଗବାନଙ୍କ ମୁହଁକୁ ଯିଏ ଚାହେଁ ଭକ୍ତ, କାରଣ ପ୍ରକୃତ ଭକ୍ତ ବୈଭବ ପ୍ରାପ୍ତି ପାଇଁ ଭଗବାନଙ୍କ ଭଜନ କରନ୍ତି ନାହିଁ। ବୈଭବ ମତେ ମିଳୁ ଭଗବାନଙ୍କୁ ଭଜନ୍ତିନି, ଭଗବାନଙ୍କୁ ଦର୍ଶନ କରନ୍ତିନି, ଭଗବାନଙ୍କୁ ସେ ସ୍ମରଣ କରନ୍ତି ନାହିଁ। ସେମାନେ ବୈଭବର ଇଚ୍ଛା କରନ୍ତି ନାହିଁ, କେବଳ ଭଗବାନଙ୍କୁ ପାଇବାର ଇଚ୍ଛା ତାଙ୍କର ଥାଏ। ଭକ୍ତ ଯେତେବେଳେ ପ୍ରତିକୂଳତାରେ ଥାଏ, ଦୁଃଖଦାୟୀ ପରିସ୍ଥିତିରେ ଅଧିକ ପ୍ରସନ୍ନ ହୁଅନ୍ତି। କାରଣ ପ୍ରତିକୂଳତାରେ ଯେତେ ଆଧ୍ୟାତ୍ମିକତା ଉନ୍ନତି ହୁଏ, ଅନ୍ୟ କୌଣସି ସାଧନାରେ ସେତିକି ହୁଏ ନାହିଁ। ଭକ୍ତି ମଧ୍ୟ ପ୍ରତିକୂଳତାରେ ବୃଦ୍ଧି ପାଏ। ସାଂସାରିକ ଅନୁରାଗ ଆସକ୍ତି ଯୋଗୁଁ ପତନ ହୁଏ ଏବଂ ପ୍ରତିକୂଳତାରେ ସେଇ ଅନୁରାଗ ଧ୍ୱଂସ ହେଇଯାଏ। ସକଳ ପ୍ରାଣୀଙ୍କର ପରମ ସୁହୃଦ ହୋଇଥିବାରୁ ଭଗବାନଙ୍କର କେହି ଶତ୍ରୁ ନୁହନ୍ତି। କିନ୍ତୁ ଯିଏ ଭଗବାନଙ୍କ ପ୍ରତି ଅପରାଧ କରେ, ସେ ଭଗବାନଙ୍କର ଶତ୍ରୁ ହେଇଯାଏ। ସୁନ୍ଦର ଭାବରେ ପୂର୍ବ ଦ୍ୱାରର ଦର୍ଶନ କରୁଛେ। ମଙ୍ଗଳ ଆଳତୀ ସମ୍ପନ୍ନ ହୋଇସାରିଛି, ବଢ଼ିଛନ୍ତି। ଭିତରେ ମଙ୍ଗଳ ଆଳତୀ, ଦାରୁ ବିଗ୍ରହଙ୍କର ମଙ୍ଗଳ ଆଳତୀ ମଧ୍ୟ ସମ୍ପନ୍ନ ହେବ। କାରଣ ସେଠି ବି ଭକ୍ତମାନେ ଚାହିଁ ରହିଥାନ୍ତି ମଙ୍ଗଳ ଆଳତୀ ଦର୍ଶନ ପରେ ସେ ଆଳତୀର ପିଷ୍ଟକ ଆଳତୀ, ତୁଳସୀ ମିଶ୍ରିତ ନଖ ତୁଳସୀ ମିଶ୍ରିତ ପ୍ରାପ୍ତି ହେବା ପାଇଁ ମନରେ ତାଙ୍କର ଅଭିଳାଷ ରହିଥାଏ। ସମସ୍ତ ଅଭିଳାଷକୁ ପୂରଣ କରିବା ସ୍ଥାନ ହେଉଛି ପ୍ରଭୁଙ୍କର ଇଏ ଶ୍ରୀମନ୍ଦିର, ପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ର, ପ୍ରଭୁଙ୍କର ଇଏ ଜଗନ୍ନାଥଙ୍କର ଧାମ। ଯେଉଁ ଧାମରେ ସକଳ ଆଶା ପୂରଣ ହୁଏ, ସକଳ ଭରସା ପ୍ରାପ୍ତି, ସମସ୍ତ ଆଶାକୁ ପୂରଣ କରିଦେଉଥିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ଧାମ ସର୍ବବିଦିତ। ସମସ୍ତେ ଏ କ୍ଷେତ୍ରକୁ ଥରୁଟିଏ ଜୀବଦଶା ଭିତରେ ଥରୁଟିଏ ଆସିବା ପାଇଁ ତାଙ୍କର ମନ ଭିତରେ ବ୍ୟାକୁଳତା ସଂକଳ୍ପ ନେଇଥାନ୍ତି, କ୍ଷେତ୍ରକୁ ଯିବୁ ପ୍ରଭୁ, ସେ ଉଦ୍ଧାର ପତିତ ପାବନ, ଉଦ୍ଧାର ପତିତ ପାବନ ବାନାକୁ ଆମେ ଟିକେ ଦର୍ଶନ କରିବୁ। ତବ ପତିତ ପାବନ ଦର୍ଶନ କରି ଏ ଜୀବ ମୁକ୍ତି ପାଇବ, ଏ ଅଭିଳାଷ ରଖି ମଧ୍ୟ ଆଗମନ କରି ପତିତ ପାବନ ବାନାକୁ ମଧ୍ୟ ଦର୍ଶନ କରନ୍ତି। ଏବଂ ପତିତ ପାବନ ବାନାକୁ ଦର୍ଶନ କରିବା ପାଇଁ ପ୍ରଭୁ ତାଙ୍କର ଉର୍ଦ୍ଧ୍ୱଭାଗରେ ହିଁ ରଖିଥାନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମୁକ୍ତି ମୋକ୍ଷ ପ୍ରାପ୍ତି ହେବେ, ଏ ଭଗବାନଙ୍କର ସମାନତା ସ୍ୱଭାବ। ସମସ୍ତଙ୍କୁ, ସକଳ ପ୍ରାଣୀକୁ ସେ ମୁକ୍ତି ଦେଇଥାନ୍ତି। ତେଣୁ ସକଳ ପ୍ରାଣୀକୁ ମୁକ୍ତି ଦେବା ପାଇଁ ତାଙ୍କର ପତିତ ପାବନ ବାନାଟିଏ ଯେତେବେଳେ ନୀଳଚକ୍ରରେ ସେ ଉଡ଼େଇଥାନ୍ତି, ସେ ବାନା ଦର୍ଶନ କରି ଯାଇ ମୁକ୍ତି ମିଳିଯାଇଥାଏ। ଏଇ ଶ୍ରୀକ୍ଷେତ୍ର ମା ଲକ୍ଷ୍ମୀଙ୍କର କ୍ଷେତ୍ର ବୋଲି କହୁଛେ। ଶ୍ରୀ ଅର୍ଥ ଲକ୍ଷ୍ମୀ କୁହାଯାଏ, ଶ୍ରୀ ଅର୍ଥ ଶକ୍ତି କୁହାଯାଏ, ଶ୍ରୀ ଅର୍ଥ ବୈଭବ କୁହାଯାଏ। ତେଣୁ ଶ୍ରୀଲକ୍ଷ୍ମୀଙ୍କର କ୍ଷେତ୍ର ଏ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଆଜି ମାଙ୍କର ଦର୍ଶନ ସକାଳୁ ଆରମ୍ଭ କରିବା। ସକାଳର ଆରମ୍ଭ ଯଦି ପିତାମାତାଙ୍କର ଦର୍ଶନ ନ କରିବା, ସକାଳ ଆରମ୍ଭ କରି ପିତାମାତାଙ୍କୁ ପ୍ରଣାମ ନ କରିବା, ସକାଳ ଆରମ୍ଭ କରି ପିତାମାତାଙ୍କ ଆଶୀର୍ବାଦ ନ ନେବା, ତେବେ ସକାଳ ଏବଂ ସଞ୍ଜ କେତେବେଳେ ସମାପ୍ତ ହେବ ସେ ବଡ଼ କଠିନ ହେଇଯିବ। ଗତି କରିବା, ଦିନକୁ ଅତିକ୍ରମ କରିବା ପାଇଁ କଷ୍ଟସାଧ୍ୟ ହେଇଯିବ। ତେଣୁ ବାପା ମାଙ୍କର ଦର୍ଶନ, ନାରାୟଣଙ୍କର ଦର୍ଶନ ସହିତ ନାରାୟଣଙ୍କର ଦର୍ଶନ, ଭଗବାନ ଭଗବତୀଙ୍କର ଦର୍ଶନ ହୋଇଥାଏ ଏଇ ଦ୍ୱାର ମୁହଁରେ, ସିଂହଦ୍ୱାର ସମ୍ମୁଖରେ ଆମେ ଉଭୟଙ୍କୁ ଦର୍ଶନ କରିଥାଉ। ମାଙ୍କୁ ଦର୍ଶନ କରୁ, ଭଗବାନଙ୍କୁ ମଧ୍ୟ ଦର୍ଶନ କରିଥାଉ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ମଧ୍ୟ ଆମେ ଏହା ସୁଯୋଗ ପ୍ରାପ୍ତ ହେଇଥାଏ, କୃପା ପ୍ରାପ୍ତ କରନ୍ତି ପ୍ରଭୁ, ନିଜେ ହିଁ ପ୍ରଭୁ କରିଥାନ୍ତି। ନିତ୍ୟ ଭକ୍ତ ନିତ୍ୟ ବିଦ୍ୟମାନ ଶ୍ରଦ୍ଧା ଭକ୍ତି ଅନୁସାରେ ଦର୍ଶନ ବି କରିଥାଏ ଭଗବାନ। ସେ ଭଗବାନଙ୍କ ଠାରେ ଲୀନ ହେବା ପରେ ସେ ସଂସାରକୁ ଭୁଲି ଯାଇଥାଏ, ସଂସାରକୁ ଛାଡ଼ି ଦେଇଥାଏ, ତୁଚ୍ଛ କରିଦେଇଥାଏ। କେବଳ ପରମ ଆନନ୍ଦ ଶାନ୍ତି ପ୍ରଭୁଙ୍କ ରୂପ ସ୍ୱରୂପରେ ସେ ଦେଖୁଥାଏ, ହଜିଯାଏ ପ୍ରଭୁଙ୍କର ଭାବନା ଭିତରେ। ସେ ରୂପ ଧାରଣ କରି ଭଗବାନ ମଧ୍ୟ ଦର୍ଶନ ଦେବାକୁ ବ୍ୟାକୁଳତା ପ୍ରଦର୍ଶନ କରନ୍ତି। ଭଗବାନ କୁହନ୍ତି, ମୋର ରୂପ ସ୍ୱରୂପରେ ଯିଏ ହଜି ଯାଇଛି, ଭକ୍ତ ହିଁ ହଜିବେ। ଭକ୍ତର ଭଗବାନଙ୍କ ପ୍ରତି ସାମାନ୍ୟ ବି ବାସ୍ତବିକ ଅଭିରୁଚି ହୁଏ, ଭଗବାନ ତାଙ୍କର ଅପାର ଶକ୍ତିରେ ତାର ପୂର୍ଣ୍ଣ କରିଦିଅନ୍ତି ସମସ୍ତ କାମନାକୁ। ଭଗବାନଙ୍କର ପୂର୍ଣ୍ଣ ଶରଣାପନ୍ନ ହୋଇଗଲେ ଭକ୍ତର ସମସ୍ତ ଇଚ୍ଛା ସମାପ୍ତ ହୋଇଯାଏ। କେବଳ ଶରଣାପନ୍ନ ହୋଇଗଲେ ସମସ୍ତ ଇଚ୍ଛା ସମାପ୍ତ ହୋଇଯାଏ। ତଥାପି ଭଗବାନଙ୍କର ବିଲକ୍ଷଣତା ହେଲା, ଭକ୍ତର ଲୀଳାରେ ପ୍ରବିଷ୍ଟ ହେବା ପାଇଁ ଯେଉଁ ଇଚ୍ଛା ଥାଏ ତା ପୂର୍ଣ୍ଣ କରିଦିଅନ୍ତି। କେବଳ ପରମାର୍ଥିକ ଇଚ୍ଛା ଯେ ପୂର୍ଣ୍ଣ କରନ୍ତି ତା ନୁହଁ, ଭକ୍ତର ପୂର୍ବରୁ ଯଦି କୌଣସି ସାଂସାରିକ ଇଚ୍ଛା ଥାଏ, ସେସବୁ ମଧ୍ୟ ଭଗବାନ ପୂର୍ଣ୍ଣ କରିଦିଅନ୍ତି। ପୂର୍ଣ୍ଣ ବ୍ରହ୍ମଙ୍କର ପୂର୍ଣ୍ଣତା କୃପା ପ୍ରାପ୍ତ ହୋଇଥାଏ ଭକ୍ତ। ନିଶ୍ଚିତ ଭାବରେ ଭଗବାନଙ୍କୁ ସେଥିପାଇଁ ଆମେ ଚିନ୍ତା କରିଥାଉ, ଭଗବାନଙ୍କୁ ନିଜର ଭାବିବା ଭକ୍ତିର ପ୍ରଧାନ କର୍ତ୍ତବ୍ୟ। ଆପଣ ଯଦି କହିବେ ମଣିଷର କର୍ତ୍ତବ୍ୟ କ'ଣ, ମଣିଷର କର୍ତ୍ତବ୍ୟ ହେଉଛି, ଆମର କର୍ତ୍ତବ୍ୟ ହେଉଛି, ମୋର କର୍ତ୍ତବ୍ୟ ହେଉଛି ମୁଁ ପ୍ରଭୁଙ୍କୁ ତାଙ୍କର ଚରଣାରବିନ୍ଦରେ ଆଶ୍ରିତ ହେବା ପାଇଁ, ଭଗବାନଙ୍କୁ ନିଜର କରିବା ପାଇଁ ଚିନ୍ତା କରିବି, ଭାବିବି ସର୍ବଦା ପ୍ରଭୁ ଆପଣ ହିଁ ମୋର, ନିଜର ଭାବିବା ପ୍ରଧାନ କର୍ତ୍ତବ୍ୟ ବୋଲି କୁହାଗଲା। ସେଇଭଳି ଆମେ ଯେତେବେଳେ ବି ଭକ୍ତ ଗୋଟିଏ କଥା ଚିନ୍ତା କରେ, ଏକମାତ୍ର ଭଗବାନଙ୍କ ଛଡ଼ା ଅନ୍ୟ କାହାକୁ ଆପଣାର ମନେ କରେ ନାହିଁ। ସିଏ ସେ ନିଜ ପାଇଁ କେବେ ବି କିଛି କରେ ନାହିଁ। ସମସ୍ତ କର୍ମ ଭଗବାନଙ୍କ ପ୍ରସନ୍ନତା ନିମିତ୍ତ କରିଥାଏ, କାରଣ ସେ ହିଁ ଭଗବାନଙ୍କ ପ୍ରସନ୍ନତା ନିମିତ୍ତ କଲେ ହିଁ ସେବା ହେଇଯିବ। ଆଜି ସେବକ, ପୂଜାପଣ୍ଡା ସେବକ ପ୍ରଭୁଙ୍କର ବସ୍ତ୍ରକୁ ମଇଲମ କରିଦେବା ପରେ, ସମସ୍ତ ପୁଷ୍ପ ଅଳଙ୍କାର ମଇଲମ କରିଦେବା ପରେ, ପ୍ରଥମ ବେଶ, ଯେମିତି ପ୍ରଥମ ଆଳତୀ ମଙ୍ଗଳ ଆଳତୀ, ପ୍ରଭୁଙ୍କର ପ୍ରଥମ ବେଶ ହେଉଛି ସାଦା ବେଶ କୁହନ୍ତି, ଅବକାଶ ବେଶ କୁହନ୍ତି।
ଯେଉଁ ବେଶରେ ମହାପ୍ରଭୁ କୌଣସି ପ୍ରକାର ଅଳଙ୍କାର, ପୁଷ୍ପ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର, କୌଣସି ପ୍ରକାର ପାଟ ମୁକୁଟା ପରିଧାନ କରନ୍ତି ନାହିଁ। କେବଳ ଉତ୍ତରୀୟ, ତଡ଼ପ ଉତ୍ତରୀୟ ପରିଧାନ କରନ୍ତି ବୋଲି ତଡ଼ପ ଲାଗି ବୋଲି କୁହାଯାଏ। ପ୍ରଭୁଙ୍କର ଗୋଟେ ତଡ଼ପ ଲାଗି ରହିଥାଏ। ଶ୍ରୀଅଙ୍ଗରେ ମହାପ୍ରଭୁ ତାଙ୍କର ଉତ୍ତରୀୟ ଧାରଣ କରିବେ କେବଳ କାହିଁକି ନା ସ୍ନାନ କରିବା ଅର୍ଥେ ତାଙ୍କର ଏ ବେଶଭୂଷା, ସ୍ନାନ କରିବା ଅର୍ଥେ ତାଙ୍କର ବସ୍ତ୍ର ଧାରଣ କରିଥାନ୍ତି। ପ୍ରତ୍ୟେକଙ୍କର ମନ ଭିତରେ ଭଗବାନଙ୍କର ଏ ଅବକାଶ ବେଶ ଦର୍ଶନ କରିବାକୁ ମଧ୍ୟ ପ୍ରବଳ ଆଗ୍ରହ ଥାଏ, କାରଣ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ସମ୍ପୂର୍ଣ୍ଣ ରୂପେ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ନା କୌଣସି ବସ୍ତ୍ର ଥାଏ, ନା କୌଣସି ପୁଷ୍ପ ଅଳଙ୍କାର ଥାଏ। ପ୍ରଭୁଙ୍କର ଶ୍ରୀଅଙ୍ଗ ଦର୍ଶନ, ଶ୍ରୀ ପୟର ଦର୍ଶନ, ତାଙ୍କର ଦର୍ଶନ କରିବାର ଯେଉଁ ମନ ଭିତରେ ଚିନ୍ତା କରିଥାନ୍ତି, ତାହା ପ୍ରାପ୍ତ ହୁଅନ୍ତି ପ୍ରାତଃ ସମୟର ଅବକାଶ ବେଶରେ। ଦାରୁ ବିଗ୍ରହଙ୍କର ଅବକାଶ ବେଶରେ ମହାପ୍ରଭୁ ଅନେକ ସମୟ ଧରି ରୁହନ୍ତି। ଅବକାଶ ବେଶ ଥାଇ ମହାପ୍ରଭୁଙ୍କର ଦନ୍ତମଞ୍ଜନ, ସ୍ନାନାଦି କର୍ମ ଅନୁଷ୍ଠିତ ସମ୍ପୃକ୍ତ ସେବକମାନେ କରିଥାନ୍ତି। ସ୍ନାନ ଜଳକୁ ପ୍ରାପ୍ତ ହେବା ପାଇଁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି, କାରଣ ସୁନ୍ଦର ଭାବରେ ତାଙ୍କର ସ୍ନାନ ନୀତି ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏ ସମସ୍ତ ନୀତିକୁ ଭକ୍ତ ମଧ୍ୟ ଦର୍ଶନ କରି ଅପୂର୍ବ ପୁଣ୍ୟତା ଲାଭ କରିଥାଏ। କେବଳ ଆଳତୀ ଦର୍ଶନରେ ପୁଣ୍ୟତା ଲାଭ କରେ ତା ନୁହଁ, ଭଗବାନଙ୍କର ପ୍ରତ୍ୟେକ ଦର୍ଶନରେ, କ୍ଷେତ୍ର ଦର୍ଶନ କୁହନ୍ତୁ, ବିଗ୍ରହ ଦର୍ଶନ କୁହନ୍ତୁ, ସେବା ଦର୍ଶନ କୁହନ୍ତୁ, ବେଶ ଦର୍ଶନ କୁହନ୍ତୁ, ପ୍ରତ୍ୟେକ ଦର୍ଶନର ଫଳସ୍ୱରୂପ ତାର ମୂଳ ଉତ୍ସ ହେଉଛି ପୁଣ୍ୟତା। ତେଣୁ ଯେତେ ପୁଣ୍ୟ ଅର୍ଜନ କରିଥିବେ, ସେଇ ପୁଣ୍ୟ ବଳରେ ହିଁ ଆପଣ ତିଷ୍ଠି ରହିଥିବେ। ପୁଣ୍ୟ ବଳରେ ଆପଣଙ୍କର ସବୁକିଛି ଆପଣଙ୍କର ସଫଳତା ପାଇପାରିବେ। ତାର କେତେ ପୁଣ୍ୟ ବଳ ଅଛି, ଯେତେ ଯାହାର ପୁଣ୍ୟ ବଳ ସେ ପ୍ରଭୁଙ୍କର ସେତେ ଆପଣାର। ସମସ୍ତେ ଚାହାନ୍ତି ପୁଣ୍ୟ କରିବେ, ଦାନ କରିବେ, ଧର୍ମ କରିବେ। ଭକ୍ତମାନେ କେବଳ ଭଗବାନଙ୍କ ପ୍ରତି ଆତ୍ମୀୟତା ଥାଏ ସେଇମାନଙ୍କର। ଦାନ ଧର୍ମ ପୁଣ୍ୟର ଯାହାର ଇଚ୍ଛା ଥାଏ ଯେଉଁ ଭକ୍ତମାନଙ୍କର, ସେଇ ଭକ୍ତମାନଙ୍କର ଭଗବାନଙ୍କ ପ୍ରତି ଆତ୍ମୀୟତା ଭାବ ଥାଏ। ସେମାନଙ୍କର ଶରୀର ପ୍ରତି ମୁଁ ଓ ମୋର ଭାବ ରହେ ନାହିଁ, କେବଳ ଭଗବାନଙ୍କର ଭାବ ରହିଥାଏ। ଜଣଙ୍କର ଭାବ ରହିଲେ ଆଉ ଗୋଟିଏ ଭାବ ଆପେ ଆପେ କଟି ଯାଇଥାଏ। ତେଣୁ ଆମେ କହିଛେ, ଯଦି ଭଗବାନଙ୍କର ଶରଣାପନ୍ନ ହେବା, ପ୍ରକୃତ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଆମେ ପ୍ରାର୍ଥନା କରିବା, ଭଗବାନଙ୍କୁ ଆପଣାର କରିବା, ଆମକୁ ଆଉ ବାହ୍ୟ ଜଗତ ଆପଣାର କରିବାର ସ୍ପୃହା ମନ ଭିତରେ ଆସିବନି। ବାସ୍ତବ ଜଗତକୁ ଆମେ ଆପଣାର କରିନେବା, ବାସ୍ତବତା ଅନୁଭବ କରିବା, ସବୁବେଳେ ବାସ୍ତବ ଜୀବନଯାପନ କରିବା। ଅବାସ୍ତବ ଜୀବନଯାପନ ବଡ଼ କଠିନ, କଷ୍ଟ। ତେଣୁ ବାସ୍ତବ ସବୁକିଛି ବାସ୍ତବ ଆସିଥାଏ। ସେଇ ମାର୍ଗ ହେଉଛି ଗୋଟିଏ ମାର୍ଗ, ପ୍ରଭୁଙ୍କର ମାର୍ଗ, ଧର୍ମର ମାର୍ଗ। ଭଗବାନଙ୍କର ଭକ୍ତ ମଧ୍ୟ ବସ୍ତୁ ଦେବାରେ ପାତ୍ର ଅପାତ୍ର ଦେଖନ୍ତି ନାହିଁ। ଭଗବାନଙ୍କର ଭକ୍ତ ବସ୍ତୁ ଦେବାରେ ପାତ୍ର ଅପାତ୍ର ଦେଖନ୍ତି ନାହିଁ, କାହାକୁ ଦେବେ ନ ଦେବେ, ସେ ଦେଇ ଚାଲନ୍ତି, କାରଣ ସେ ସମସ୍ତଙ୍କ ଠାରେ ନିଜ ପ୍ରିୟତମ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଯିଏ ପୁଣ୍ୟ କରିବାକୁ ଚାହେଁ, ଦାନ କରିବାକୁ ଚାହେଁ କି କାହାକୁ କିଛି ଦେବାକୁ ଚାହେଁ, ସେ ବ୍ୟକ୍ତି ବିଶେଷକୁ ଭାବିକି ଯଦି ଅମୁକ ବ୍ୟକ୍ତିକି ମୁଁ ଦଉଛି, ତାହେଲେ ମନ ଭିତରେ ଲୋଭ ଆସକ୍ତି ଆସିଯିବ। କାହିଁକି ଦେବି, ଅନେକ ପ୍ରଶ୍ନ ଆସିବ। କାହିଁକି ଦେବି, ସେ ତ ତାର ଧନ ଅଛି, ତାର ଠିକଠାକ ଅଛି, ତାର ଦୁଃଖ ତାର ବ୍ୟାକୁଳତା ସେତେ ଆପଣଙ୍କୁ ଦେଖାଯିବନି। ଯଦି ସକଳ ହୃଦୟରେ ଭଗବାନଙ୍କୁ ଦେଖିବେ ବା ସମସ୍ତଙ୍କ ଠାରେ ନିଜ ପ୍ରଭୁଙ୍କୁ ଦର୍ଶନ କରିବେ, ତେବେ ଆପଣ ଦେଲାବେଳେ ପାତ୍ର ଅପାତ୍ର ଦେଖିବେନି, ସିଧାସଳଖ ଦେବେ। ଆପଣ କହିବେ ମୁଁ ଭଗବାନଙ୍କ ପାଇଁ କରୁଛି, ତାର ହୃଦୟରେ ମଧ୍ୟ ଭଗବାନ ଅଛନ୍ତି, ସେସବୁ ଦେଖାଯିବ। ସେତିକି ବେଳେ ପ୍ରଭୁ ମଧ୍ୟ ଅନେକ ରୂପ ଧରିକି ଆସନ୍ତି।
ଯେତେବେଳେ କୁହାହେଲା ଭଗବାନଙ୍କର ଭକ୍ତ ମଧ୍ୟ ବସ୍ତୁ ଦେବାର ପାତ୍ର ଅପାତ୍ର ଦେଖନ୍ତି ନାହିଁ, ସେ ଦେଇ ଚାଲେ, କାରଣ ସେ ସମସ୍ତଙ୍କ ଠାରେ ପ୍ରଭୁଙ୍କୁ ଦର୍ଶନ କରେ। ତାକୁ ଦେଖାଯାଏ ଯେ ଏଇ ରୂପ ଧରି ତାଙ୍କର ପ୍ରଭୁ ଆସିଛନ୍ତି। ତେଣୁ ସେ ଦାନ କରନ୍ତି ନାହିଁ, କର୍ତ୍ତବ୍ୟ ପାଳନ କରନ୍ତି ନାହିଁ, କରନ୍ତି କେବଳ ପୂଜା। ସ୍ୱକର୍ମାଣ, ସେ ନିଜର କର୍ମକୁ କରିଥାଏ। ଭକ୍ତ ଜପ, ଧ୍ୟାନ, କୀର୍ତ୍ତନ ଏସବୁ କର୍ତ୍ତବ୍ୟ କରିବା ଦ୍ୱାରା ସେ ଭଗବାନଙ୍କର ପରମ ଆନନ୍ଦ ପାଏ ସତ, ଭଗବାନଙ୍କର ଆନନ୍ଦ ପ୍ରାପ୍ତି ହେବା ପାଇଁ ଅନ୍ୟକୁ ମଧ୍ୟ ଅନୁପ୍ରାଣିତ କରିଦିଏ। ତେଣୁ ଭକ୍ତଙ୍କୁ ଜପ, ଧ୍ୟାନ, କୀର୍ତ୍ତନ ଆଦିକୁ କର୍ତ୍ତବ୍ୟ ଭାବନାରେ ନ କରି ନିଜ ପ୍ରଭୁଙ୍କର କାର୍ଯ୍ୟ ସେବା ପୂଜା କରୁଛି ମନେକରି ତାଙ୍କୁ ଖୁସି ପାଇଁ ଭକ୍ତିର ସହିତ କରିବା ଉଚିତ। ଭଗବାନଙ୍କର ଭକ୍ତ ଯେତେ ନୀଚ ଜାତିର ହୋଇଥିଲେ ମଧ୍ୟ ସେ ଭକ୍ତି ବିହୀନ ବିଦ୍ୱାନ ବ୍ରାହ୍ମଣ ଠାରୁ ଶ୍ରେଷ୍ଠ ବୋଲି ଭଗବାନ ନିଜେ କହିଛନ୍ତି। ଭକ୍ତଙ୍କୁ ନିଜର କଲ୍ୟାଣ ପାଇଁ ଭକ୍ତ କହିବ ମୋର କଲ୍ୟାଣ କର, କୁହାଗଲା ଭକ୍ତ ବା ଭକ୍ତଙ୍କୁ ନିଜର କଲ୍ୟାଣ ପାଇଁ ଚେଷ୍ଟା କରିବାକୁ ପଡ଼େ ନାହିଁ। ନିଜ ବଳ ବିଦ୍ୟା ଏସବୁ ଆଶ୍ରୟ ନ ନେଇ ବିଶ୍ୱାସ ସହକାରେ କେବଳ ଭଗବାନଙ୍କର ଆଶ୍ରୟ ନେବାକୁ ପଡ଼ିଥାଏ। ଯିଏ ପ୍ରକୃତ ଭକ୍ତ ସିଏ ଏସବୁ କରିଥାଏ। ଭଗବତ କୃପା ତାଙ୍କର କଲ୍ୟାଣ କରିଥାଏ। ସେ ଭାବେ ଯେ ଭଗବାନ ଅଛନ୍ତି, ଏ କାର୍ଯ୍ୟକୁ ମୋର ଦେଖୁଛନ୍ତି, ସିଏ ମୋତେ କଲ୍ୟାଣ କରିବେ, ସଠିକ ମାର୍ଗରେ ନେବେ। ଜଣେ ଜଣେ ଦୃଢ଼ ବିଶ୍ୱାସୀ ଥାଆନ୍ତି, ତାଙ୍କୁ ଯେତେ ପ୍ରକାର ବିବ୍ରତ କରେଇଲେ ମଧ୍ୟ, ଯେତେ ପ୍ରକାର ଅନ୍ୟ ମାର୍ଗରେ ନେବାକୁ ଗଲେ ମଧ୍ୟ ସେ ଆସିପାରନ୍ତି ନାହିଁ, ଆସନ୍ତି ନାହିଁ, ଆସନ୍ତି ନାହିଁ, ଆସିପାରନ୍ତି ନାହିଁ। ତାକୁ ସେଇ ଶକ୍ତି ରଖିଥାଏ ଭଗବାନଙ୍କର ଈଶ୍ୱରୀୟ ଶକ୍ତି। ଆଉ ସେ ଈଶ୍ୱରୀୟ ଶକ୍ତି ତାଙ୍କର ପାଖରେ ଥାଏ, କାହିଁକି ନା ତାଙ୍କର ଶ୍ରଦ୍ଧା ଭକ୍ତି, ସେ ପ୍ରଭୁଙ୍କୁ ଚିନ୍ତା କରିଥାନ୍ତି। ଭଗବାନଙ୍କ ହୃଦୟରେ ଭକ୍ତର ଯେତେ ଆଦର, ଭକ୍ତକୁ ଯେତେ ଆଦର କଲା ଭଳି ସଂସାରରେ ଆଉ କେହି ନାହାନ୍ତି। ଯିଏ ଭାବେ ଭଗବାନ ମୋତେ କିଛି କଷ୍ଟ ଦଉଛନ୍ତି, ଏତେ ଯନ୍ତ୍ରଣା ଦଉଛନ୍ତି, ବାସ୍ତବରେ ଭଗବାନ ହିଁ ଆଦର କରିଥାନ୍ତି। ଭଗବାନଙ୍କ ହୃଦୟରେ ଭକ୍ତର ଯେତେ ଆଦର, ଭକ୍ତକୁ ସେତେ ଆଦର କଲା ଭଳି ସଂସାରରେ ଆଉ କେହି ନାହିଁ। ଭକ୍ତ ସବୁ କିଛି ତ୍ୟାଗ କରି ଭଗବାନଙ୍କୁ ନିଜର ଇଷ୍ଟ ମନେ କରେ। ଯେ ଈଶ୍ୱର ବିଶ୍ୱାସୀ ସିଏ କହିବ ମୋ ଭଗବାନଙ୍କ ଛଡ଼ା ଆଉ କେହି ନାହାନ୍ତି। ଭଗବାନ ମଧ୍ୟ ନିଜର ଇଷ୍ଟ ମାନି ନିଅନ୍ତି। ଭକ୍ତ ମାନି ନିଏ ଭଗବାନଙ୍କୁ, ଭଗବାନ ମାନି ନିଅନ୍ତି ଭକ୍ତକୁ। ଭଗବାନଙ୍କ ଦୃଷ୍ଟିରେ ଭକ୍ତଙ୍କ ପରି ଅନ୍ୟ କେହି ଶ୍ରେଷ୍ଠ କେହି ନାହାନ୍ତି। ଭକ୍ତ କହେ ଭଗବାନଙ୍କ ପରି ଶ୍ରେଷ୍ଠ ମୋର ଇଷ୍ଟ ହେଉଛନ୍ତି ଭଗବାନ। ଭଗବାନ ମଧ୍ୟ କହନ୍ତି ମୋର ଶ୍ରେଷ୍ଠ ହେଉଛି ମୋର ଭକ୍ତ। ଭଗବାନ ଭକ୍ତର ଆତ୍ମୀୟତାକୁ ଦେଖନ୍ତି ସଦାବେଳେ। ସେ ଆତ୍ମୀୟତା ଲାଳସା ରଖିଥାନ୍ତି, ଆତ୍ମୀୟତାକୁ ଗ୍ରହଣ କରିଥାନ୍ତି। ଗୁଣ ଅବଗୁଣକୁ ସେ ଦେଖନ୍ତି ନାହିଁ, ୟାର ଗୁଣ ଖରାପ, ୟାର ଗୁଣ ଭଲ, ଗୁଣ ଅବଗୁଣକୁ ସେ ଦେଖନ୍ତି ନାହିଁ। ଅର୍ଥାତ୍ ଭଗବାନଙ୍କୁ ଭକ୍ତର କେବେ ବି ଭକ୍ତର ଦୋଷ ଭଗବାନ ଦେଖନ୍ତି ନାହିଁ, ସବୁ କ୍ଷମା କରିଦିଅନ୍ତି। ତାକୁ କେବଳ ଭକ୍ତ ସହିତ ଥିବା ଆତ୍ମୀୟତା ହିଁ ଦେଖାଯାଏ, ଆଉ କୌଣସି ପ୍ରକାର ଗୁଣ ଅବଗୁଣ ଦୋଷ ବେଶ କିଛି ଦେଖାଯାଏ ନାହିଁ। କେବଳ ଆତ୍ମୀୟତା ଦେଖାଯାଏ, ଭଗବାନଙ୍କୁ ସେ କେତେ ଭଲ ପାଉଛି। ଯେଉଁ ଭକ୍ତ ନିକଟରେ କିଛି ବିଶେଷତା ନାହିଁ, ତାଙ୍କର କୌଣସି କଥାର ଅଭିମାନ ନଥାଏ, ସେ ଭକ୍ତର ବା ସେ ଭକ୍ତଙ୍କର ଭଗବାନଙ୍କର ବିଲକ୍ଷଣତା ଆସିଯାଏ। ନିଶ୍ଚିତ ଭାବରେ ଆମେ ମନ ଭିତରେ ସର୍ବଦା ଆମେ ଚିନ୍ତା କରୁଛେ, ଧ୍ୟାନ କରୁଛେ ପ୍ରଭୁଙ୍କ ପ୍ରତି। ଯଦି ସଂସାରରେ କୌଣସି ଶକ୍ତି ଥାଏ, ସର୍ବଶକ୍ତି ହେଉଛନ୍ତି କିଏ ନା ଭଗବାନ। ଆମେ ମଣିଷ ଜନ୍ମ ପାଇଛେ, ଆମର ଲକ୍ଷ୍ୟ ଗୋଟିଏ ରହିଛି। ପ୍ରତ୍ୟେକ ଲକ୍ଷ୍ୟବିହୀନ ଜୀବନକୁ ଅତିବାହିତ କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ନାହିଁ। ଲକ୍ଷ୍ୟ ସମସ୍ତେ ରଖନ୍ତି, କିଏ ଭଲ ଡାକ୍ତର ହେବ, କିଏ ଭଲ ଇଞ୍ଜିନିୟର ହେବ, କିଏ ଭଲ ବ୍ୟବସାୟୀ ହେବ, କିଏ ଭଲ ରାଜନେତା ହେବ, କିଏ ଭଲ ସେବକ ହେବ। ଏସବୁ ଲକ୍ଷ୍ୟ ସମସ୍ତେ ସମସ୍ତଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଲକ୍ଷ୍ୟକୁ ରଖିଥାନ୍ତି, ଲକ୍ଷ୍ୟହୀନ ହେଇ ଗତି କରନ୍ତି ନାହିଁ। ତେଣୁ ପ୍ରକୃତରେ ସମସ୍ତଙ୍କର ଲକ୍ଷ୍ୟ ଚରମ ଲକ୍ଷ୍ୟ, ପରମ ଲକ୍ଷ୍ୟ ଅଟେ କ'ଣ? ମନୁଷ୍ୟ ଜୀବନର ପରମ ଆନନ୍ଦ। ସେଥିପାଇଁ କୁହାଗଲା ପରମ ଆନନ୍ଦ ପ୍ରାପ୍ତି ହିଁ ମନୁଷ୍ୟ ଜୀବନର ଚରମ ଲକ୍ଷ୍ୟ। କେବଳ ପରମାତ୍ମାଙ୍କ ଠାରେ ଏହା ସମ୍ଭବ ହୋଇଥାଏ। ଚରମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବା ଜୀବନର ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପରମାତ୍ମା ହିଁ, ତାଙ୍କଠାରେ ଏ ଶକ୍ତି ରହିଛି। ପରମାତ୍ମା ପ୍ରାପ୍ତି ହିଁ ମନୁଷ୍ୟ ଜୀବନର ଏକମାତ୍ର ଉଦ୍ଦେଶ୍ୟ ଅଟେ, ଚରମ ଲକ୍ଷ୍ୟ ଅଟେ। ଭଗବାନଙ୍କୁ ପ୍ରାପ୍ତି ହେବି। ଯେତେ ଆଳସ୍ୟ ମଧ୍ୟରେ ଅଦ୍ୟାବଧି ବହୁ ସମୟ ନଷ୍ଟ ହୋଇସାରିଲାଣି, ଚିନ୍ତା କରିବା କଥା। ଦିନକୁ ଦିନ ଅତିକ୍ରମ କରୁଛି, ବର୍ଷକୁ ବର୍ଷ ଗତି କରୁଛି, ବୟସ ଧୀରେ ଧୀରେ କଟୁଛି, କମି କମି ଯାଉଛି। ବୟସ ସମସ୍ତେ ବଢ଼ି ବଢ଼ି ଯାଏ, ତେଣୁ ଆୟୁଷ କମି କମି ଯାଉଛି। ଆଳସ୍ୟ ମଧ୍ୟରେ ବହୁ ସମୟ ନଷ୍ଟ ହୋଇସାରିଲାଣି, ଏ ଚିନ୍ତାକୁ ଆଣିବେ। ବର୍ତ୍ତମାନ ତ ସଚେତନ ହୋଇଯିବା ଉଚିତ। ପରିସ୍ଥିତିକୁ ଦେଖି, ସମାଜକୁ ଦେଖି। ମନୁଷ୍ୟ ଜୀବନର ଏକମାତ୍ର ଅମୂଲ୍ୟ ମୁହୂର୍ତ୍ତ, କୌଣସି ମୁହୂର୍ତ୍ତକୁ ସେ ବ୍ୟର୍ଥତା ମଧ୍ୟରେ ଅତିବାହିତ ନ କରିବା ଉଚିତ, ଏ ସଂକଳ୍ପ ନେବା ଉଚିତ। ଜୀବନର ଏକମାତ୍ର ବର୍ତ୍ତମାନ ଚିନ୍ତା କରିବା କଥା, ଜୀବନର ଏକମାତ୍ର ଅମୂଲ୍ୟ ମୁହୂର୍ତ୍ତ, ପ୍ରତିଟି ମୁହୂର୍ତ୍ତ ତା ପାଇଁ ଅମୂଲ୍ୟ ହୋଇଥାଏ। ସେ ବ୍ୟର୍ଥତା ମଧ୍ୟ ଅତିବାହିତ ନ ହେବା ପାଇଁକି ସେ ଚିନ୍ତା କରିବା ଉଚିତ। ବିତି ଯାଇଥିବା ଗତି ଯାଇ ଅତୀତର କଥାକୁ ଭୁଲିଯିବା, ବିତି ଯାଇଥିବା ସମୟକୁ କୌଣସି ଉପାୟରେ ଫେରି ଆସି ନପାରେ। ଅତୀତକୁ ଆପଣ ପୁଣି କେବଳ ମନ ପକେଇବେ, ଆଣିପାରିବେନି। ଯଥାସାଧ୍ୟ ଯଥାଶୀଘ୍ର ସତସଙ୍ଗ ଦ୍ୱାରା ନିଜର କଲ୍ୟାଣ ପ୍ରାପ୍ତି ଆରମ୍ଭ କରିଦେବା ଚିନ୍ତା କରିବା ହିଁ ଶ୍ରେୟସ୍କର ହେବ। ଏ ସଂକଳ୍ପ ମନ ଭିତରେ ଆସିବା ଦରକାର। ମନୁଷ୍ୟ ଆମେ ଜନ୍ମ ପ୍ରାପ୍ତି ଦ୍ୱାରା କୌଣସି ଉତ୍ତମ ଲାଭ ହେବା ଉଚିତ ନିଶ୍ଚିତ ଭାବରେ, କାରଣ ମନୁଷ୍ୟ ଜନ୍ମ ପ୍ରାପ୍ତି ଦ୍ୱାରା କୌଣସି ଉତ୍ତମ ଲାଭ ହେବା ଉଚିତ। ଭୋଜନ, ଶୟନ, ସାଂସାରିକ ଭୋଗଜନିତ ସୁଖ, ଏସବୁ ତ ପଶୁ ପକ୍ଷୀ କୀଟ ପତଙ୍ଗ ସେ ସମସ୍ତେ କରୁଛନ୍ତି। ମନୁଷ୍ୟର ଜୀବନ କାଳ ସୁଖ ପ୍ରାପ୍ତିରେ ବିତିଯାଏ। ତେବେ ମନୁଷ୍ୟ ଜନ୍ମ ପାଇଁ ଚିନ୍ତା କରିବା ଆମେ କ'ଣ କଲେ, ଚିନ୍ତା କରିବ। ଯେଉଁ ମଣିଷ ଚିନ୍ତା କରିଥାଏ, ମଣିଷ ଜନ୍ମ ପ୍ରଭୁ ଏତେ ସୁନ୍ଦର ଜନ୍ମଟିଏ ଦେଲେ, ଏ ଜନ୍ମରେ କ'ଣ କଲି, କ'ଣ କରିବାକୁ ଆସିଛି, କ'ଣ କରୁଛି, ଏସବୁ ନିଜକୁ ନିଜେ ତର୍ଜମା କରୁଥିବେ ସଦାବେଳେ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନିଜ ପ୍ରତି ଧ୍ୟାନ ଦେଇଥିବେ। ଧ୍ୟାନଟା ନିଜ ପ୍ରତି, ଧ୍ୟାନଟା ଭଗବାନଙ୍କ ପ୍ରତି। ସଂସାରରେ ପ୍ରଭୁ ଯଦି ଧ୍ୟାନ କରିବି, ଆପଣଙ୍କୁ ଧ୍ୟାନ କରିବି। ସଂସାରରେ ଯଦି ଦେଖିବି, ମୋତେ ଦେଖିବି, ମୁଁ କେତେ ସଠିକ କାର୍ଯ୍ୟ କରୁଛି, ସତକର୍ମ କରୁଛି, କିଏ କେତେ କର୍ମ କଲା, କିଏ କେତେ କର୍ମ ନ କଲା, ମୁଁ ସେସବୁକୁ ଧ୍ୟାନ ଦେବିନି। ଧ୍ୟାନଟା ମୋ ପ୍ରତି ରଖିବି, ମୁଁ କେତେ ଆପଣଙ୍କୁ ଚିନ୍ତା କରୁଛି, ଆପଣଙ୍କର ଭଜନ କରୁଛି। ସଂସାରରେ ଆପଣଙ୍କ ଦ୍ୱାରା ଏ ସଂସାରର ଆପଣଙ୍କ ସଂସାର, ଇଏ ସଂସାରକୁ ଯିଏ ପରମାତ୍ମା ସ୍ୱରୂପରେ ଭାବେ, କାରଣ ଏ ଭଗବାନଙ୍କ ଦ୍ୱାରା ସୃଷ୍ଟି, ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ। ପ୍ରତ୍ୟେକ ଜୀବ ଜଗତ, ଚରାଚର ଜଗତକୁ ସିଏ ହିଁ ସୃଷ୍ଟି କରିଥାନ୍ତି, ତେଣୁ ତାଙ୍କର ସୃଷ୍ଟି। ଆମେ ଗୋଟିଏ ସୁନାର ଚେନ୍ଟିଏ ଦେଖିଦେଉଛେ କି ସୁନାର ମୁଦିଟିଏ ଦେଖିଦେଉଛେ କି ସୁନାର ଅଳଙ୍କାରଟିଏ ଦେଖିଦେଉଛେ, ଆମେ ତାକୁ ହିଁ କହୁଛେ, ସ୍ୱୀକାର କରୁଛେ। ସୁନାର ବିଭିନ୍ନ ପ୍ରକାର ଅଳଙ୍କାର ପ୍ରସ୍ତୁତ ନିର୍ମାଣ କରାଯାଏ, କିନ୍ତୁ ସିଏ ସୁନା ରହିଥିବାରୁ ତାକୁ ସୁନାର ଅଳଙ୍କାର ବୋଲି କହିଥାଉ, ସୁବର୍ଣ୍ଣ ଅଳଙ୍କାର। ରୂପାରେ ତିଆରି ହେଲା ତାକୁ ରୌପ୍ୟ ଅଳଙ୍କାର ବୋଲି କୁହାଯାଏ। ଲୁହାରେ ଅସ୍ତ୍ରଶସ୍ତ୍ର ତିଆରି ଗଲା ତାକୁ ଲୁହା ବୋଲି କୁହାଯାଏ, କାରଣ ଲୁହାର ସ୍ଥିତି ଆମେ ସେଠି ଦେଖିଥାଉ। ବିଭିନ୍ନ ପ୍ରକାର ସୁନା ଅଳଙ୍କାର ହେଲେ ମଧ୍ୟ, ବିଭିନ୍ନ ନାଁ ଥିଲେ ମଧ୍ୟ ଅଳଙ୍କାରର, କିନ୍ତୁ ସୁନା ତା ଭିତରେ ଦେଖିଥାଉ।
ଲୁହାରେ ଅସ୍ତ୍ରଶସ୍ତ୍ର, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ହେଲା, ତାର ନାମକରଣ ଭିନ୍ନ ଭିନ୍ନ ଥାଏ, କିନ୍ତୁ ଲୁହାକୁ ଦେଖିଥାଉ, ସେ ଲୁହାର ଅସ୍ତ୍ର। ସେଭଳି ଭଗବାନଙ୍କ ସୃଷ୍ଟିରେ ଅନେକ ପ୍ରାଣୀ ରହିଛନ୍ତି। ସମସ୍ତ ପ୍ରାଣୀ, ବିଭିନ୍ନ ପ୍ରକାର ପ୍ରାଣୀ ଆମେ ଦେଖୁଛେ ଚରାଚର ଜଗତରେ। ଯେହେତୁ ଭଗବାନଙ୍କର ସୃଷ୍ଟି, ସମସ୍ତଙ୍କ ଦେହରେ ଭଗବାନ ପରମାତ୍ମାଙ୍କୁ ଦେଖିବା। ସେଇଭଳି ଭାବ ଯେତେବେଳେ ଆସିଥାଏ, ଆମେ ସ୍ୱତଃ ଭଗବାନଙ୍କୁ ଆମେ ବିଶ୍ୱାସ କରିଯାଉ, ଭଗବାନ ମଧ୍ୟ ଆମକୁ ବିଶ୍ୱାସ କରିଯାଆନ୍ତି। ଆମେ ଭଗବାନଙ୍କୁ ବିଶ୍ୱାସ କରିବା, ଭଗବାନ ମଧ୍ୟ ଆମକୁ ବିଶ୍ୱାସ କରିବେ। ତେଣୁ କୁହାଗଲା, ଭଗବାନ ଯେତେବେଳେ ଆମକୁ ବିଶ୍ୱାସ କରିଯିବେ, ସେତେବେଳେ ଆମେ ପରମ ଆନନ୍ଦ ପ୍ରାପ୍ତି ସହିତ ଚରମ ଲକ୍ଷ୍ୟରେ ପହଞ୍ଚିଯିବା। ପହଞ୍ଚେଇ ଦେବେ ଭଗବାନ। ଆମର ଚରମ ଲକ୍ଷ୍ୟରେ ପହଞ୍ଚିଯିବା। ଯେଉଁ କହିଲେ ପରମାତ୍ମାଙ୍କ ସେ ଶକ୍ତି ଅଛି, ପରମାତ୍ମା ପ୍ରାପ୍ତି ହିଁ ମନୁଷ୍ୟ ଜୀବନର ଏକମାତ୍ର ଉଦ୍ଦେଶ୍ୟ, ଲକ୍ଷ୍ୟ, ସବୁକିଛି, ତାହା ହିଁ ଭଗବାନ କରେଇଦେବେ। ମନୁଷ୍ୟ ଜନ୍ମ ପ୍ରାପ୍ତି ଦ୍ୱାରା କୌଣସି ଉତ୍ତମ ଲାଭ ହେବା ଉଚିତ, ଭଗବାନଙ୍କୁ ପ୍ରାପ୍ତି ହେବା ଉଚିତ। ସେତେବେଳେ ଚିନ୍ତା କରିବେ, ନାଇଁ, ଭଗବାନଙ୍କୁ ପାଇଲି, ଭଗବାନ ମିଳିଗଲେ ଆଉ କିଛି ପାଇବାର ଆଶା ନଥାଏ ବୋଲି ସମସ୍ତେ କହିଥାନ୍ତି। ପେଟ ପୁରା ଭୋଜନ ଆପଣ ଯେତେବେଳେ କରିଦେବେ, ମନ ଆତ୍ମା ଶାନ୍ତି ହେଇଗଲା, ସେତେବେଳେ ଆପଣଙ୍କୁ କୁହାହବ ଆଉ କିଛି ଆହାର ଗ୍ରହଣ କରିବା ପାଇଁ, ଆପଣ ମନା କରିବେ। କିଛି ଆବଶ୍ୟକତା ହୁଏ ନାହିଁ, ଆସକ୍ତି ଆସେ ନଥାଏ, ଲୋଭ ଆସିନଥାଏ। ସେମିତି ଭଗବାନଙ୍କର ମାର୍ଗରେ ଯିଏ ଆସିଯାଏ, ପାଇବା ଦୂର କଥା, ଭଗବାନଙ୍କ ମାର୍ଗରେ ଆସିଗଲେ ସେ ଲୋଭ ଆସକ୍ତି, ଆଉ କ'ଣ ପାଇବି ଏ ଚିନ୍ତା, ଏ ଭାବନା ତାକୁ ତିଳେ ମାତ୍ର ବିବ୍ରତ କରିନଥାଏ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ତାର ଆସିଯାଇଥାଏ, ଚରମ ଲକ୍ଷ୍ୟ ଆସିଯାଇଥାଏ, ପରମ ଆନନ୍ଦ ପାଇଯାଇଥାଏ। ତେଣୁ ଆଉ କିଛି ଆବଶ୍ୟକତା ତାର ନଥାଏ। ତେଣୁ ଆମେ ଯେତେବେଳେ ବି ପ୍ରଥମତଃ ମନୁଷ୍ୟ ଜୀବନ ମିଳିବା ବଡ଼ କଷ୍ଟ, ମନୁଷ୍ୟ ଜୀବନ ମିଳିବା କଠିନ। ଯଦି ତାହା ମିଳିଯାଏ, ତେବେ ଭାରତ ଭୂମିରେ ଜନ୍ମ ହେବା, କଳି ଯୁଗରେ ଜନ୍ମ ହେବା, ବୈଦିକ ସନାତନ ଧର୍ମ ଲାଭ କରିବା ମଧ୍ୟ ଦୁର୍ଲଭ ଅଟେ। ତତ୍ତ୍ୱ ରହସ୍ୟ ବ୍ୟାଖ୍ୟାନ କରୁଥିବା ପୁରୁଷମାନଙ୍କର ସଙ୍ଗଲାଭ ଏହାଠାରୁ ମଧ୍ୟ ଦୁର୍ଲଭ। ସାଧୁ ସଂଘଙ୍କର ସତସଙ୍ଗ ମିଳିବା ଆପଣ ଯଦି ମିଳିଛି, ଆପଣ ଭାବିବେ ବଡ଼ ସୌଭାଗ୍ୟ ଆପଣଙ୍କର। ତେଣୁ ଯେଉଁଠି ସତସଙ୍ଗ କରିବାର ସୁଯୋଗ ମିଳୁଛି, ସେଠି ଆଖି ବନ୍ଦ କରି ବସିଯାଆନ୍ତୁ, କିଛି ସମୟ ସତସଙ୍ଗରେ ଯୋଗ ଦେଇଦିଅନ୍ତୁ। ଯେଉଁ କୁହାଯାଏ ସତସଙ୍ଗରେ କେବଳ ଯୋଗ ଦେଇଦେବେ, ବସିବା ନ ବସିବା ଦୂର କଥା, ବସନ୍ତୁ କି ନ ବସନ୍ତୁ, ଯେଉଁଠି ସତସଙ୍ଗ ହେଉଥାଏ, ଯେଉଁଠି ଭଗବାନଙ୍କର କଥାମୃତ ଆଲୋଚନା ପର୍ଯ୍ୟାଲୋଚନା ଚାଲେ, ଯେଉଁଠି ତାଙ୍କର ନାମ କୀର୍ତ୍ତନ ସଂକୀର୍ତ୍ତନ ହେଉଥାଏ, ସେ ସ୍ଥାନରେ ଆପଣ ଖାଲି ପହଞ୍ଚିଯିବେ। ପହଞ୍ଚିଯିବା କ୍ଷଣି ଆପଣ ଭଗବାନଙ୍କ ତାଲିକାରେ ରହିଗଲେ। ସତସଙ୍ଗ ପାଇବା ବଡ଼ କଷ୍ଟ। ଯେମିତି କୁହାଗଲା ମଣିଷ ଜୀବନ ପାଇବା କଠିନ, ମଣିଷ ଜୀବନ ସହିତ କଳି ଯୁଗରେ ଜନ୍ମ ହେବା, ବୈଦିକ ସନାତନ ଧର୍ମ ଲାଭ କରିବା ମଧ୍ୟ ଆହୁରି ଦୁର୍ଲଭ। ତତ୍ତ୍ୱ ରହସ୍ୟ ବ୍ୟାଖ୍ୟାନ କରୁଥିବା ପୁରୁଷମାନଙ୍କର ସାଧୁସନ୍ତ ସଙ୍ଗ ଲାଭ ଏହାଠାରୁ ଆହୁରି ଦୁର୍ଲଭ। ତେଣୁ ଯେଉଁ ବ୍ୟକ୍ତିମାନଙ୍କୁ ଉପଯୁକ୍ତ ସଂଯୋଗ ପ୍ରାପ୍ତ ହୋଇଅଛି, ସେମାନେ ଯଦି ଶାନ୍ତି ପରମ ଆନନ୍ଦଦାୟକ ପରମାତ୍ମାଙ୍କ ପ୍ରାପ୍ତିରୁ ବଞ୍ଚିତ ହୁଅନ୍ତି, ତେବେ ତାଠାରୁ ବଳି କଷ୍ଟ ଆଉ କିଛି ନଥାଏ। ଯଦି ମଣିଷ ଜୀବନ ପାଇଁ ପରମ ଆନନ୍ଦ ପରମାତ୍ମାଙ୍କ ପ୍ରାପ୍ତି ଆମେ ହେଇପାରିବାନି, ସେ ବଡ଼ କଷ୍ଟ। ସଂସାରରେ ଏପରି କୌଣସି ଜନ୍ମ ନାହିଁ ଯାହା ଆମକୁ ନ ମିଳିଛି। ଏହା ଭାବନ୍ତୁ କି ଖାଲି ମଣିଷ ଜନ୍ମ ପୂର୍ବରୁ ଆପଣ ମଣିଷ ଜନ୍ମ କ'ଣ ହେଇଥିଲେ, ଜନ୍ମ ହେଇଥିଲେ। ସୁନ୍ଦର ଭାବରେ ଜୟ ଏବଂ ବିଜୟଙ୍କର ଦର୍ଶନ ଆମେ କରୁଛେ। ତା ସହିତ ତୋରଣ ଉପରେ ବିଦ୍ୟମାନ 6 ଜଣ ସଖୀ ଦାସୀଙ୍କ ଦ୍ୱାରା ମା ଲକ୍ଷ୍ମୀ ମନ ବିରାଜିତା ଅଛନ୍ତି। ପରିଦାତ୍ରୀ ମା, ଯାହାଙ୍କ ପାଇଁ ଆମେ ବଞ୍ଚିବାର ଶକ୍ତି ପାଉଛେ, ମୁଠେ ଅନ୍ନ ପାଉଛେ।
ତେଣୁ ସେ ଲକ୍ଷ୍ମୀଙ୍କର ଉପାସନା ଆମେ ମା ମାନେ ଘରମାନଙ୍କରେ ଅତ୍ୟନ୍ତ ନିଷ୍ଠାର ସହିତ କରିଥାନ୍ତି। ମାଙ୍କୁ ପ୍ରସନ୍ନ କରିବା ପାଇଁ, ମା ପ୍ରସନ୍ନତା ହେଲେ ଧନ ଧାନ୍ୟ ଗୋପଲକ୍ଷ୍ମୀ ଅଭାବ ରହିନଥାଏ, ଭାଗ୍ୟ ବଦଳିଯାଏ, ସୌଭାଗ୍ୟବତୀ ହେଇଯାଆନ୍ତି। ତେଣୁ କେବଳ ଯେଉଁ ପୂଜା ଅର୍ଚ୍ଚନା, ଲିପା ପୋଛା, ଗୋବର ପାଣି ଛିଞ୍ଚା, ଝୋଟି ଚିତା ମୁରୁଜ, ମାଙ୍କର ସ୍ୱତନ୍ତ୍ର ଉପାସନା କରିଥାନ୍ତି, କେବଳ ମା ଦେଖନ୍ତି, କେବଳ ନିଷ୍ଠା ଦେଖନ୍ତି, କିଏ କେତେ ନିଷ୍ଠାର ସହିତ ତାଙ୍କୁ ଉପାସନା କରିଛି। ମା ଘର ଘର ବୁଲନ୍ତି, କାରଣ ଯେତେବେଳେ ଦେଖିବେ ଘରର ଦାଣ୍ଡ ଦ୍ୱାରେ ଝୋଟି ଚିତା ମୁରୁଜ ପକେଇ ଗୋବର ପାଣି ଛିଞ୍ଚା ଦିଆଯାଇ, ଦୁବ ଅରୁଆ ଚାଉଳ ଗୋବର ଉପରେ ରଖାଯାଇ, ପୁଷ୍ପ କିଛି ରଖାଯାଇ ମାଙ୍କର ପଦଚିହ୍ନ କରାଯାଇଥାଏ। ମାଙ୍କୁ ଆମନ୍ତ୍ରଣ କରାଯାଏ ସେ ଗୃହମାନଙ୍କୁ। ମା ମଧ୍ୟ ପ୍ରତି ଘର ଘର ବୁଲନ୍ତି। କାହା ଘରେ ଲକ୍ଷ୍ମୀ ନାହାନ୍ତି? ଲକ୍ଷ୍ମୀ ପ୍ରଭୁ ଯେମିତି ସଂସାରକୁ ଚରାଚର ଜଗତକୁ ଧରିଛନ୍ତି, ଭଗବତୀ ମଧ୍ୟ ସମସ୍ତଙ୍କ ଘରେ ସେ ଉପାସିତ ହେଉଛନ୍ତି। ସମସ୍ତଙ୍କ କାନ୍ଧରେ ମା ଲକ୍ଷ୍ମୀ ଅଛନ୍ତି। ଯିଏ ଲକ୍ଷ୍ମୀ ଛଡ଼ା ହେଇଯାଏ, ଲକ୍ଷ୍ମୀ ଯାହାକୁ ପ୍ରସନ୍ନ ହୁଅନ୍ତି ନାହିଁ, ସେ ଜୀବନକୁ ଅତିବାହିତ କରିବା କ'ଣ ସହଜ ହୁଏ? ଜୀବନରେ ବଞ୍ଚିବାର ମାର୍ଗ ତା ପାଇଁ କଷ୍ଟମୟ ହୋଇପଡ଼େ। ତେଣୁ ସିଏ ସର୍ବଦା ଚାହିଁଛନ୍ତି, ପ୍ରସନ୍ନ କରିଛନ୍ତି। ସକାଳୁ ଉଠିବା, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ସାରିଲେଣି ସେତେ ଦିନ ପର୍ଯ୍ୟନ୍ତ ଅନ୍ନ ସିଏ ହିଁ ଆମକୁ ଦେଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବା ସିଏ ହିଁ ଅନ୍ନ ଦେବେ। ଏ କଥା ମଧ୍ୟ ଆମେ ଚିନ୍ତାରେ ରଖିବା ଦରକାର। ତାଙ୍କର କୃପା ପାଇଁ, ଲକ୍ଷ୍ମୀଙ୍କର କୃପା, ଏପଟେ ଭଗବାନଙ୍କର କୃପା, ତାଙ୍କ କୃପା ନହେଲେ ଆମେ କହିଲେ ସତସଙ୍ଗ ହେବ ନାହିଁ। ସଂଘ ସତସଙ୍ଗ ଦୂର କଥା, ସାଧୁ ସଙ୍ଗ ହେଇପାରିବ ନାହିଁ। ସାଧୁ ସଙ୍ଗ ଦୂର କଥା, ଆପଣ ଭଗବାନଙ୍କର ଯେଉଁ ମାର୍ଗ ଭଗବତ ପ୍ରାପ୍ତି ହେଇପାରିବେ ନାହିଁ। ତେଣୁ ସମଗ୍ର ସଂଯୋଗ ଈଶ୍ୱରଙ୍କର ଅପାର ଦୟାରୁ ମିଳିଥାଏ। ଯାହା ବି ମିଳିବ ଈଶ୍ୱରଙ୍କର ଅପାର ଦୟା। କାରଣ ଜୀବମାନଙ୍କ ସଂଖ୍ୟା ଦୃଷ୍ଟିରୁ ଯଦି ସୂକ୍ଷ୍ମ ହିସାବ କରାଯାଏ, ତେବେ ଜଗତ ଏଇ ଜୀବଟିକୁ ପୁଣି ମନୁଷ୍ୟ ଶରୀର ପାଇବାକୁ ହେଲେ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଲାଗିଯିବ। ଯେଉଁ ମଣିଷ ଜୀବନ ଆମେ ପାଇଛେ, ଇଏ ପ୍ରଭୁଙ୍କର ଅପାର ଦୟାରୁ ହିଁ ମିଳିଛି। ଜୀବମାନଙ୍କ ସଂଖ୍ୟା ଯେତେ ଦେଖିବେ, ଚରାଚର ଜଗତରେ ଜୀବ ରହିଛନ୍ତି, ସୂକ୍ଷ୍ମ ଭାବରେ ହିସାବ କରିବେ ଆପଣ, ଏଇ ଜୀବଟିକୁ ପୁଣି ମନୁଷ୍ୟ ଶରୀର ପାଇବାକୁ ହେଲେ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଲାଗିଯିବ। ବର୍ତ୍ତମାନ ମନୁଷ୍ୟର ଆଚରଣକୁ ଧ୍ୟାନ ଦେଲେ ଏସବୁ କଥା ପ୍ରତୀତ ହୁଏ। ତେଣୁ ଆମେ ଯେତେବେଳେ ବି ଏକଥା ଚିନ୍ତା କରିବା, ଭଗବାନ ଆମକୁ ଦେଇଛନ୍ତି, ମଣିଷ ଜୀବନ ଦେଇଛନ୍ତି, ସତସଙ୍ଗ କରିବା, ସାଧୁସଙ୍ଗ କରିବା, ଭଜନ କୀର୍ତ୍ତନ କରିବା, ଭଗବାନଙ୍କର କଥାମୃତକୁ ଶ୍ରବଣ କରିବା, ସବୁକିଛି ଆମେ ଚିନ୍ତା କରିବା। କ'ଣ ଚିନ୍ତା କରିବା ନା ଭଗବାନ ଅଛନ୍ତି। ସଂସାରରେ ଏପରି କୌଣସି ଜନ୍ମ ନାହିଁ ଯାହା ଆମକୁ ନ ମିଳିଛି। ଯେ ପର୍ଯ୍ୟନ୍ତ ଶରୀର ରୂପୀ ଘର ସୁସ୍ଥ ଅଛି, ଏ ଶରୀର ହେଉଛି ଘର, ବୃଦ୍ଧାବସ୍ଥା ଆସିବ ନାହିଁ, ଇନ୍ଦ୍ରିୟମାନେ ଶକ୍ତିଶାଳୀ ଅଛନ୍ତି, ଆୟୁର ମଧ୍ୟ ବିଶେଷ କ୍ଷୟ ଘଟି ନାହିଁ, ସେଇ ସମୟ ମଧ୍ୟରେ ବିଦ୍ୱାନ ପୁରୁଷମାନେ, ଜ୍ଞାନୀ ପୁରୁଷମାନେ ନିଜର କଲ୍ୟାଣ ପାଇଁ ପ୍ରଯତ୍ନ କରିଦେବା ଉଚିତ। ନଚେତ ଘରେ ନିଆଁ ଲାଗିଗଲା ପରେ କୂଅ ଖୋଳିକି ଲାଭ ହେବ, ଏକଥା ମଧ୍ୟ ଚିନ୍ତା କରିବା ଉଚିତ। ଶରୀର ରୂପ ଘର, ଏ ଘର ଯେତେବେଳେ ମନ୍ଦିର ହେଇଯିବ, କାରଣ ମନ୍ଦିରରେ ରୁହନ୍ତି ଦେବତା, ଘର ଯେତେବେଳେ ମନ୍ଦିର ହେଇଯିବ ସେ ମନ୍ଦିରରୁ ସମସ୍ତେ ଦେବତା ହିଁ ବାହାରିବେ। କାରଣ ସମସ୍ତଙ୍କର ଦେବତାଙ୍କର ଭାବନା ହେଇଯିବ। ଘର ଯଦି ମନ୍ଦିର ଭଳି ନ ରଖିବେ, ଶ୍ମଶାନ ଭଳି ରଖିବେ, ଭୂତ ପ୍ରେତ ରହିବେ, ଆସୁରିକ ପ୍ରବୃତ୍ତି। ଘର ଯଦି ମଶାଣି ହେଇଗଲା, ଅସୁରମାନେ ସେଠି ରହିବେ, ସମସ୍ତଙ୍କ ମନରେ ଆସୁରିକ ଚିନ୍ତା ରହିବ, ପ୍ରକୃତି ଅସୁର ଭଳି ହେଇଯିବ। ଘରକୁ ଯଦି ମନ୍ଦିର କରିଦେବେ, ମନ୍ଦିର ଭିତରେ ଦେବତାଙ୍କର ଭାବନା, ଦେବତା ରହିଯିବେ। ସମସ୍ତଙ୍କ ଭାବନା ଭିତରେ ଦେବତା ପ୍ରଚଳିତ ରହିବେ, ସମସ୍ତେ ଦେବତୁଲ୍ୟ ହେଇଯିବେ। ଆସୁରିକ ପ୍ରକୃତି ସମସ୍ତଙ୍କର ପଳେଇବ। ନିଜ ଘରକୁ ମନ୍ଦିର କରିବା, ସେଇ ମନ୍ଦିରରେ ଭଗବାନଙ୍କୁ ବିଶ୍ୱାସ କରି ଉପାସନା କରିବା, ବିଶ୍ୱାସ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତି ହେଇ ଚରମ ଲକ୍ଷ୍ୟ ମଣିଷ ଜୀବନର ବିତେଇବା, ପରମ ଆନନ୍ଦ ପାଇବା। ଭକ୍ତବନ୍ଧୁ, ଆସନ୍ତୁ ପ୍ରାତଃ ସମୟରେ ପରମାନନ୍ଦ ପ୍ରାପ୍ତିର ଅଭିଳାଷ ରଖି ଆମେ ଭଗବାନଙ୍କୁ ବିଶ୍ୱାସ କରି ତାଙ୍କର ଭଜନ କୀର୍ତ୍ତନ କରିବା। ସୁନ୍ଦର ଭଜନଟିଏ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର କଣ୍ଠରେ ଶୁଣି ତାପରେ ଅନେକ ତତ୍ତ୍ୱ ତଥ୍ୟଭିତ୍ତିକ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ଆଜି ରହିଛି, ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।